ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଚାଲନ୍ତୁ, ଆଜି ଆଉ ଏକ ସ୍କୁଲ ବୁଲିବା ଯେଉଁଠି ଚାଲିଛି ବିଜ୍ଞାନ ମେଳା, ପୁଣି ଆମ କୁଆଖିଆ ମାର୍କେଟରେ। ଚାଲନ୍ତୁ, ସ୍କୁଲଟିର ନାଁ କ'ଣ ରହିଛି, ଲୋକେସନ୍ କେଉଁଠି, ଖୁବ୍ ଶୀଘ୍ର ପହଞ୍ଚି ଯାଉଛି, ଦେଖିବା କେମିତି ରହିଛି ଦୃଶ୍ୟ। ମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ସେଇ ସ୍କୁଲ ପାଖାପାଖି ଯେଉଁଠି ବିଜ୍ଞାନ ମେଳା ଆୟୋଜନ କରାଯାଇଛି। ଆଉ ଆମ କୁଆଖିଆ ଆଖପାଖର ଏଇଟା ହେଉଛି ସବୁଠୁ ବଡ଼ ସ୍କୁଲ, ଆଉ ଯାହାର ନାଁଟା ହେଉଛି ହାଇଟେକ୍ ପବ୍ଲିକ୍ ସ୍କୁଲ। ତ ଆପଣମାନେ ବ୍ରାଣ୍ଡ ତ ଜାଣିଥିବେ। ତ ଇନଭିଟେସନ୍ ଥିଲା, ଆଉ ସେଠି ମଧ୍ୟ ମୁଁ ଗେଷ୍ଟ ଫ୍ୟାକଲ୍ଟି ରହିଛି ସ୍ପୋକନ୍ ଇଂଲିଶର। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା କେମିତି ପ୍ରସ୍ତୁତି ସବୁ ଚାଲିଛି ଆଉ ପିଲାମାନେ କେମିତି କ'ଣ ସବୁ ବଢ଼ିଆ ବଢ଼ିଆ ସବୁ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଖୁବ୍ ଶୀଘ୍ର ପହଞ୍ଚି ଯାଉଛି ସ୍କୁଲ କ୍ୟାମ୍ପସ୍ ଭିତରେ, ଦେଖିବା କ୍ୟାମ୍ପସଟାର ପଦାର ଦୃଶ୍ୟ। ଲୋକେସନ୍ କହିଦେଉଛି, ହରିପୁର ମୁଗୁପାଳ ପାଖାପାଖି ବାଲିପାଟଣା ରାସ୍ତାରେ ପଡ଼ିବ ଆମର ଏଇ ଯେଉଁ ହାଇଟେକ୍ ପବ୍ଲିକ୍ ସ୍କୁଲ। ଦେଖିଦିଅନ୍ତୁ ସ୍କୁଲଟାର କ୍ୟାମ୍ପସ୍ କେତେ ବଡ଼ ରହିଛି, ମୁଁ ପାଖରୁ ଦେଖାଉଛି। ସୋ ଚାଲନ୍ତୁ, ଦୃଶ୍ୟ ରହିଛି କେମିତି, ଚାଲନ୍ତୁ ଦେଖିବା। ଏବଂ ପ୍ରାୟତଃ ସବୁ ଆସିଗଲେଣି। କ୍ୟାମ୍ପସଟି ବହୁତ ବଡ଼। ତ ଯେହେତୁ ଆମର ଜାଣିଥିବେ ସ୍କୁଲର ନେମ୍, ଯେଉଁଟାକି ବ୍ରାଣ୍ଡ ରହିଛି ଆମର hi tech public school. Show ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦୃଶ୍ୟ କେମିତି ରହିଛି। ସୋ ପ୍ରାୟତଃ ବହୁତ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଆଉ ଇଏ ଆମର ସ୍କୁଲର ବସ୍ ଗୁଡ଼ିକ ଦେଖିପାରୁଥିବେ, ଛୋଟ ବଡ଼ କରି ବହୁତ ବସ୍ ଆଉ ଛୋଟ ଭ୍ୟାନ୍ ରହିଛି। ସୋ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା ଆଉ ଜାଣିବା ସବୁ କିଛି। ସୋ ବର୍ତ୍ତମାନ ମୁଁ ସ୍କୁଲର କ୍ୟାମ୍ପସ୍ ଭିତରେ ଅଛି, ଦେଖିପାରୁଥିବେ। ସୋ ଇନଷ୍ଟ୍ରକ୍ସନ୍ ଲେଖା ହେଇଯାଇଛି କେଉଁଠି କ'ଣ, କେଉଁ ଫ୍ଲୋରରେ କେଉଁ ପିଲାମାନେ ବସୁଛନ୍ତି, କେଉଁ ଷ୍ଟାଣ୍ଡାର୍ଡ଼ର। ସୋ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କୁଲର ଭିତର ଦୃଶ୍ୟ। ଆଉ ତାପରେ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ଆଉ ସିଧାସଳଖ ଦେଖନ୍ତୁ, ପଛପଟେ ସବୁ କ୍ଲାସରୁମ୍ ଗୁଡ଼ିକ ଏବଂ ଉପରେ ଆହୁରି କ୍ଲାସରୁମ୍ସ ଅଛି। ସୋ ଦେଖିବା ସବୁ କିଛି ଦୃଶ୍ୟ ଦେଖିବା Hi-Tech Public School Science Exhibition 2023। So ଇତିମଧ୍ୟରେ ଆମର ସମ୍ମାନୀୟ ଅତିଥି ଆସି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ସ୍କୁଲର ସମସ୍ତ ଟିଚର୍ସ ମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ତ ଇତିମଧ୍ୟରେ ଆମର ସ୍ୱାଗତ ଯେମିତି କରାଯାଇଥାଏ ମୁଖ୍ୟ ଅତିଥିକୁ, ସେମିତି କରାଯାଉଛି। ଅତି ସୁନ୍ଦର ରହିଛି ଦୃଶ୍ୟ ଏବଂ ସାଥିରେ ଅଛନ୍ତି ସମସ୍ତ ଟିଚର୍ସ ଏବଂ ପ୍ରିନ୍ସିପାଲ ମ୍ୟାମ୍। ତ ଫୁଲତୋଡ଼ା ସହିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଇତିମଧ୍ୟରେ ତାଙ୍କୁ ପାଛୋଟି ନେଉଛନ୍ତି ଆମର ସମସ୍ତ ଟିଚର୍ସ ମାନେ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଦୃଶ୍ୟ କେମିତି ରହିଛି। ଏବଂ ଏଇଠି ପୁରା ସିଚୁଏସନ୍ ଲେଖା ହେଇଛି କେଉଁଠି କେମିତି ପିଲାମାନଙ୍କର ସେଟଅପ୍ କରାଯାଇଛି ଆଉ ତା ସାଙ୍ଗରେ କେମିତି କ'ଣ ସବୁ ତାର ଭିତର ଦୃଶ୍ୟ ବି ଦେଖିପାରୁଥିବେ ଆମ ସ୍କୁଲର ଜଷ୍ଟ ଏଣ୍ଟ୍ରାନ୍ସ। ଏବଂ ତାପରେ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଏଠି ଭଗବାନ ଗଣେଶଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖନ୍ତୁ। ଆଉ ଏହା ହେଉଛି ପ୍ରତ୍ୟେକ ସ୍କୁଲର ଏକ ନିଦର୍ଶନ। ଏହାପରେ ଥିଲା ବହୁତ ସୁନ୍ଦର ଦୃଶ୍ୟ। ତ ଆଜିର ମୁଖ୍ୟ ଅତିଥି ପିଲାଙ୍କ ସହିତ ସିଧାସଳଖ ପଚାରି ବୁଝିଥିଲେ ବିଭିନ୍ନ ପ୍ରକାର କେମିତି କ'ଣ ପିଲାମାନେ ବନେଇଛନ୍ତି। ଆଉ ବାସ୍ତବରେ ଏ ଦୃଶ୍ୟ ବହୁତ ସୁନ୍ଦର ଥିଲା। ଆଉ ପିଲାମାନଙ୍କର ବି ବହୁତ ସୁନ୍ଦର, ମାନେ ଏଇଟା ଗୋଟେ ପ୍ରୋସେସ୍ ପିଲାମାନଙ୍କୁ ଡେଭଲପମେଣ୍ଟ କରିବାର ସେଲ୍ଫ ମୋଡ଼ରେ। ଆଉ ଚାଲନ୍ତୁ ଏହାପରେ ଦୃଶ୍ୟ କ'ଣ ରହିଛି ଦେଖିବା ଆଉ କିଛି। ଇତିମଧ୍ୟରେ କ୍ଲାସରୁମ୍ ଗୁଡ଼ିକ ଭିଡ଼ ହେଇସାରିଲାଣି। ଚାଲନ୍ତୁ ଆମେ ବି ଟିକେ ପଶିଯିବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର କି ପ୍ରୋଜେକ୍ଟ ପିଲାମାନଙ୍କ ଦ୍ୱାରା ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କ ଦ୍ୱାରା ବନା ହେଇଛି। ଏବଂ ପିଲାମାନେ ବହୁତ ଉତ୍ସାହର ସହିତ ମୋତେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, କାରଣ ପିଲାମାନେ ଯେହେତୁ ଜାଣିଛନ୍ତି ମୁଁ ସେଠି ପିଲାମାନଙ୍କୁ ପଢ଼ାଉଛି, ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ହାପି ବି ରହିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟସ୍ ପିଲାମାନଙ୍କର, ସତରେ ଦେଖିଲେ ବହୁତ ମାନେ ପିଲାଦିନ କଥା ମନେ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସାଇଣ୍ଟିଷ୍ଟର ବିଭିନ୍ନ ପ୍ରକାର ସବୁ ପ୍ରୋଜେକ୍ଟସ୍, ହେଲ୍ଥ ଉପରେ ହେଉ ବା ଶାଢ଼ୀର, ମାନେ ଯାହା ବି ହେଉ, ପିଲାମାନଙ୍କର ଏତେ ସୁନ୍ଦର, ମାନେ ସତରେ ମାନେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଏବଂ ଆପଣମାନେ ଦେଖନ୍ତୁ ତାପରେ ଦୃଶ୍ୟ କେମିତି ରହିଛି। ଚାଲନ୍ତୁ ଆଉ ଏକ ରୁମ୍ରେ ଦେଖିବା କେମିତି ରହିଛି ପିଲାମାନଙ୍କର ପ୍ରୋଜେକ୍ଟର ଦୃଶ୍ୟ। ତ ବହୁତ ସୁନ୍ଦର ଏଠି ଷ୍ଟାଣ୍ଡାର୍ଡ଼ 3 ଅନୱାର୍ଡ଼ସ୍ ତ ପିଲାମାନଙ୍କର ବିଭିନ୍ନ ପ୍ରକାର ସବୁ ପ୍ରୋଜେକ୍ଟସ୍ ନେଇକି ଆସିଛନ୍ତି। ଏବଂ ଦେଖିପାରୁଥିବେ ପିଲାମାନେ ଏଠି ବି ଯେହେତୁ ଜାଣିଛନ୍ତି ମୋତେ ସମସ୍ତେ ହାଏ ହାଲୋ ସମସ୍ତେ କରୁଛନ୍ତି, ଗୁଡ୍ ମର୍ଣ୍ଣିଂ। ସୋ ଇଏ ସବୁ ସିନିୟର ପିଲା, ମାନେ 5, 6, 7 ପିଲାମାନେ ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର, ପ୍ୟାରେଣ୍ଟସ୍ ମାନେ ବି ଶୁଣୁଛନ୍ତି ପିଲାମାନଙ୍କର ପ୍ରୋଜେକ୍ଟସ୍ ଗୁଡ଼ିକୁ, କେମିତି କ'ଣ ସେମାନେ ବନେଇଛନ୍ତି, ଆଉ ବହୁତ ଖୁସି ବି ରହୁଛନ୍ତି। ଆଉ ଦେଖିପାରୁଥିବେ ପିଲାମାନଙ୍କର ଏ ଯେଉଁ ବନାଯାଇଛି ପ୍ରୋଜେକ୍ଟ, ସତରେ ବହୁତ ମାନେ ଆନନ୍ଦ ଲାଗୁଛି ଦେଖିଲେ। ଆଉ ବଡ଼ ପିଲାମାନଙ୍କର ଦେଖନ୍ତୁ, ଏ ସବୁ ପ୍ରୋଜେକ୍ଟସ୍ ମାନେ ନିଜର ଗୋଟେ ଗୋଟେ ଇନୋଭେଟିଭ୍ ନେଇକି ଆସିଛନ୍ତି। ଆଉ ସାଇନ୍ସ ମାଧ୍ୟମ ବା ପ୍ରୋଜେକ୍ଟ ଗୋଟେ ଏମିତି ଗୋଟେ ଜିନିଷ, ଏକ୍ଜିବିସନ୍, ଯେଉଁଠି ପିଲାମାନେ ମାନେ ସବୁ ନିଜର ସେଲ୍ଫ ଡେଭଲପମେଣ୍ଟ ଆଉ ନିଜର ଗୋଟେ କନଫିଡେନ୍ସ ଲେଭେଲ୍ ହାଇ ହେଇଥାଏ।
ଭଲ ସୁନ୍ଦର ଆୟୋଜନ କରିଛନ୍ତି। ଛୁଆମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ବି ବହୁତ ଭଲ ହେଉଛି। ଛୁଆମାନେ କିଛି ଏକ୍ସଟ୍ରା ନଲେଜ ବି ଜାଣୁଛନ୍ତି, ଯେଉଁଟାକି ଏବେ ତାଙ୍କ ଏଜ୍ରେ ଛୋଟ ଛୋଟ ଛୁଆମାନେ ଯେଉଁଟା ଜାଣିପାରୁନଥିଲେ, ଏ ବିଜ୍ଞାନ ମେଳା କରିବା ଦ୍ୱାରା ଛୁଆମାନଙ୍କର ଏକ୍ସଟ୍ରା ନଲେଜ ବି ବଢ଼ୁଛି। ଆର ପ୍ରିନ୍ସିପାଲ ସାର୍, ମ୍ୟାମ୍ ଇଏ ବି ବହୁତ କୋଅପରେଟ୍ କରୁଛନ୍ତି ତାଙ୍କୁ। ଆଉ ଏ ସ୍କୁଲରେ ବି ବହୁତ ତାଙ୍କୁ କୋଅପରେଟ୍
ପୁଅ ପଢ଼ୁଛି ଆଉ ଏଠି ସାଇନ୍ସ ଏକ୍ଜିବିସନ୍ ଚାଲିଛି ତାଙ୍କ ସ୍କୁଲରେ। ଆଉ ସମସ୍ତେ ସମସ୍ତଙ୍କ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଏଠି ବୁଲିବାକୁ ବି ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। ସବୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଆଉ ଦେଖିକି ବି ଛୁଆଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇବେ ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆମ ବେଳେ ତ ଏମିତି କିଛି ନଥିଲା, ଯାହା ଛୁଆମାନଙ୍କ ଇଏରେ ଆମେ ବି କିଛି ଜାଣିପାରୁଛୁ, ଆମେ ବି କିଛି ଦେଖୁଛୁ ଆଉ।
ଚାଲିଛି ସାଇନ୍ସ ଏକ୍ଜିବିସନ୍। ପିଲାଙ୍କର ଏଇ ଯେଉଁ ଏଇଟା କରୁଛନ୍ତି, ସେମାନେ ଭଲ ପାଇଁ କରୁଛନ୍ତି, ଏନକରେଜ୍ ହେବେ ପିଲାମାନେ, ଆଗକୁ କିଛି ମାନେ ପଢ଼ିବେ ଜିନିଷଟା, ଯାହାଦ୍ୱାରା କି ପିଲାମାନେ କିଛି ଶିଖିବେ।
ଅଲଗା ଜିନିଷ କିଛି ଏକ୍ସଟର୍ନାଲ୍ ନଲେଜ ପିଲାଙ୍କର କିଛି ହେବ, ଯାହାଦ୍ୱାରା କି ସମସ୍ତେ ମାନେ ପିଲାମାନେ କିଛି ଶିଖିବାକୁ ପାଇବେ।
ସ୍କୁଲ ତରଫରୁ ଗୋଟେ ଭଲ ପଦକ୍ଷେପ ନେଇଥିଲେ, ଯାହାଫଳରେ କି ସବୁ ପିଲାମାନେ କ'ଣ ସବୁ ଜାଣିଛନ୍ତି ଆଉ କ'ଣ ଜାଣିବାକୁ ପାଇବେ, ସମସ୍ତଙ୍କର ଆଇଡ଼ିଆ ଏଠି ସେୟାର କରିବାକୁ ମିଳିବ କି ଆଉ ଜଣେ ଅନ୍ୟମାନଙ୍କର ଆଇଡ଼ିଆ ସେୟାର କରିପାରିବେ। ଆଉ
ପିଲାମାନେ କହିପାରୁଛନ୍ତି ଏ ବିଷୟରେ, ମାନେ ସେ ଭୁଲ ଠିକ୍ ଯାହା ବି ହଉ ଅଳ୍ପ ବହୁତ କହୁଛନ୍ତି ଇଂଲିଶ ଟୁ ଇଂଲିଶ। ସେଟା ଗୋଟେ ଭଲ, ମାନେ ପିଲାଙ୍କର ଟକିଂଟା ଟିକେ ଭଲ ହେବ ଇଂଲିଶ ଉପରେ।
ବହୁତ ଭଲ ପଦକ୍ଷେପ ସ୍କୁଲ ତରଫରୁ। Thank you.
ଆମେ ମଧୁବନ ଗରୱାଳରୁ ଆସିଥିଲୁ। ଆମ ଝିଅ ଶ୍ରଦ୍ଧା ସୁମନ କ୍ଲାସ୍ 2ରେ ପଢ଼ୁଛି। ତାଙ୍କର ପ୍ରୋଜେକ୍ଟ ଥିଲା କି ପାର୍ଟସ୍ ଅଫ୍ the plants. ସେମାନେ ବହୁତ ଭଲ, ପିଲାମାନେ ବି ଭଲ କରିଥିଲେ। ଆଉ ବିଭିନ୍ନ ପ୍ରକାର ତାଙ୍କର ଆଉ ଥିଲା, ସିଜନ୍ସ ବିଷୟରେ ଥିଲା।
ଦେଖିପାରୁଥିବେ, ପ୍ରାୟ ସମସ୍ତ ପ୍ୟାରେଣ୍ଟସ୍ ପ୍ରାୟ ଆସି ସାରିଲେଣି। ସମସ୍ତ ଗାଡ଼ି ଦେଖିପାରୁଥିବେ, ଗାଡ଼ି ସଂଖ୍ୟାରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ଯେ ପ୍ୟାରେଣ୍ଟସ୍ ଆସିଛନ୍ତି ଆଜିର ନିଜ ପିଲାମାନଙ୍କ ପାଇଁ ଯେଉଁ ପ୍ରସ୍ତୁତ କରିଥିବା ସାଇନ୍ସ ଏକ୍ଜିବିସନ୍ ପାଇଁ ଯେଉଁ ପ୍ରୋଜେକ୍ଟସ୍। ଆଉ ଦେଖିପାରୁଥିବେ, ମୁଁ ଆଉଥରେ ଦେଖାଇ ଦେଉଛି ଆମର ହାଇଟେକ୍ ପବ୍ଲିକ୍ ସ୍କୁଲର କ୍ୟାମ୍ପସ୍। ଆଉ ତାପରେ ଦେଖିବା ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆଗାମୀ ଭିଡ଼ିଓରେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିତରେ ବହୁତ ଭିଡ଼ ରହିଛି, କାରଣ ଠିକ୍ ଟାଇମ୍ ବର୍ତ୍ତମାନ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ଯେଉଁ ଚାଲିଛି ପ୍ରୋଗ୍ରାମ୍ ଆଜି ସାଇନ୍ସ ଏକ୍ଜିବିସନ୍। ତ ପିଲାମାନଙ୍କ ସହିତ କଥା ହେବାଟା ଏବେ ସମ୍ଭବ ହେବନି, ଯେହେତୁ ବହୁତ ଭିଡ଼। ଚାଲନ୍ତୁ, କିଛି ସମୟ ପରେ ପିଲାମାନେ ଟିକେ ଫ୍ରି ହେଇଗଲା ପରେ ତାଙ୍କ ସହିତ କଥା ହେବା ଏବଂ ସେମାନଙ୍କର ମତାମତ ଦେବେ କେମିତି ଲାଗୁଛି ପାର୍ଟିସିପେଟ୍ କରି, ଆଉ ସେମାନଙ୍କର ବେଷ୍ଟ କ'ଣ ରହିଛି ପ୍ରୋଜେକ୍ଟସ୍ ସବୁ ଦେଖିବା। ତ ଇତିମଧ୍ୟରେ ଚାଲନ୍ତୁ ଟିକେ ଜୁନିୟର ପିଲାମାନଙ୍କର ପ୍ରୋଜେକ୍ଟ କେମିତି କ'ଣ ପ୍ରିପାରେସନ୍ ଦେଖିବା। ଇଏ ଦୃଶ୍ୟ ରହିଛି ଜୁନିୟର ଲେବୁଲର ଷ୍ଟାଣ୍ଡାର୍ଡ଼ 1, 2 ଆଉ ଯେଉଁ ପିଲା ସବୁ ଅଛନ୍ତି। ଦେଖନ୍ତୁ, ସମସ୍ତ ପ୍ୟାରେଣ୍ଟସ୍ ମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ଦେଖୁଛନ୍ତି, ସବୁ ପଚାରି ବୁଝୁଛନ୍ତି ସବୁ ଜିନିଷ। ଆଉ ଦେଖିପାରୁଥିବେ, ସବୁ ପିଲାମାନେ ଆମ ହାଇଟେକ୍ ପବ୍ଲିକ୍ ସ୍କୁଲର ସମସ୍ତ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ, ଆଉ ସମସ୍ତେ ଗୋଟେ ଗୋଟେ ଖୁବ୍ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଛନ୍ତି। ଆଉ ସେମାନେ ବହୁତ ଖୁସି ରହିଛନ୍ତି, ଯେହେତୁ ସୁଶାନ୍ତ ସାର୍ ଅଛନ୍ତି, ଭିଡ଼ିଓ କରୁଛନ୍ତି ଆଉ କ୍ଲାସ୍ ବି ନେଉଛି, ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ। ଆଉ ତାପରେ ଦୃଶ୍ୟ ଦେଖିବା ସବୁ କେମିତି ପିଲାମାନେ ପ୍ରେଜେଣ୍ଟ କରୁଛନ୍ତି କ'ଣ। ଆଉ ସମସ୍ତେ ପ୍ରାୟତଃ ବହୁତ ଜୁନିୟର ପିଲାମାନେ ନେଇଛନ୍ତି। ଏଇଟା ଗୋଟେ ବହୁତ ମାନେ ରହିଛି ଗୋଟେ ଭଲ ଜିନିଷ ଯେ ସବୁ ଜୁନିୟର ମାନେ କିଡ୍ସ ମାନେ ବହୁତ ମାନେ ପାର୍ଟିସିପେଟ୍ କରିଛନ୍ତି ସାଇନ୍ସ ଏକ୍ଜିବିସନରେ। ପ୍ରକୃତରେ ଛୁଆଟି ମାନେ ଛୋଟ ପିଲାମାନେ ଛୋଟବେଳୁ ସେମାନେ ପ୍ରେଜେଣ୍ଟେସନ୍ ଦେଲେ ବା କହିବା ଶିଖିଲେ ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ହାଇ ହେବ, ସେମାନେ ବି କହିବା ଶିଖିବେ, ବହୁତ ମାନେ ଇନହେରେଣ୍ଟ କ୍ୱାଲିଟି ସେମାନଙ୍କର ମାନେ ସେମାନେ ଲର୍ନ କରିବେ ଆଉ ଆଗକୁ ଆଗକୁ ବହୁତ କିଛି ଜିନିଷ ସେମାନେ ଜାଣିବାକୁ ସେମାନେ ଗୋଟେ ପ୍ରେଜେଣ୍ଟେସନ୍ ଯେଉଁ ସ୍କିଲ୍ ରହିଛି, ପ୍ରେଜେଣ୍ଟ କରିବେ କୌଣସି ଜିନିଷକୁ, ଏଇଟା ହେଉଛି ଗୋଟେ ସାଇନ୍ସ ଏକ୍ଜିବିସନ୍ ଗୋଟେ ମାଧ୍ୟମ ଯେ ପିଲାମାନେ ପ୍ରେଜେଣ୍ଟ କରିପାରିବେ। ତେଣୁ ବାସ୍ତବରେ କହିବା ସମୟ ଆସିଲା ବର୍ତ୍ତମାନ ପିଲାମାନଙ୍କୁ ବିଦାୟ ଦେବାର। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତ ଟିଚର୍ସ ବି ଏଠି ନଜର ଆସୁଛନ୍ତି। ଦେଖନ୍ତୁ, ଆମର ହାଇଟେକ୍ ପବ୍ଲିକ୍ ସ୍କୁଲର ସମସ୍ତ ଉଭୟ ଲେଡ଼ିଜ୍ ଆଉ ଜେଣ୍ଟସ୍ ଟିଚର ଯେଉଁମାନେ ୟୁନିଫର୍ମରେ ଅଛନ୍ତି। ଆଉ ଖୁବ୍ ସୁନ୍ଦର ରହିଛି ଦୃଶ୍ୟ। ଆଉ ତାପରେ ସମସ୍ତେ ରେଡ଼ି ରହୁଛନ୍ତି ପିଲାମାନଙ୍କୁ ଛାଡ଼ିବା ପାଇଁ। ଏବଂ ଏଇଠି ଗୋଟେ ସୁନ୍ଦର ଦୃଶ୍ୟ ଆମେ ଆଣିବା ପାଇଁ ଚାହିଁଲୁ ସମସ୍ତ ଟିଚର୍ସ ମାନଙ୍କର ଏବଂ ତାଙ୍କ ସହିତ ସମସ୍ତ ଆଡ଼ମିନ୍ ଆଉ ପ୍ରିନ୍ସିପାଲ ମ୍ୟାମ୍ ଆଉ ଚିଫ୍ ଗେଷ୍ଟ ଇଏ ସମସ୍ତ।
Good morning, sir. My name is Sultana. I am from Standard 9. My project name is water pollution. मैं बताना चाहती हूँ कि हमारा वाटर पॉल्यूशन कैसे होता है। ये रिवर है, जहाँ फैक्ट्री से गंदा गंदा पानी निकलता है, वो रिवर को गंदा करता है।
कैसा लगता है आज का ये जो कार्यक्रम?
बहुत अच्छा लगा हमें और हमें फीडबैक भी बहुत अच्छा मिला, इसलिए हम लोग। Good morning, sir. My name is Vasudha. I am studying class 8. My project name is water purification. Here is the process by which how I clean the dirty water and salty water.
କେମିତି ଲାଗୁଛି ପ୍ରୋଗ୍ରାମ ଆଜିର?
We enjoy so much.
Thank you.
This project was made by me. First, the solar panel get charged by sunlight and the controls will be also charged by solar panel. So when we on the motor switch, the motor pumps the water from the borewell.
Okay beta, how did you enjoy today's program? How did you enjoy?
So very good.
Very good. Okay. Overall project was very good. Okay, thank you. Bye bye. Okay.
Visit as a guest for the science exhibition was very fine. Madam was very hostile. Sasiya was also hostile. I like it very much. I like the institution very much. I wish for the growth of this institution to high level.
Thank you, sir. Thank you.
Namaskar. I am the principal in charge of the school. My school is very small, but we're trying to make it best in our locality. आज हम लोग अपने स्कूल में एक साइंस एग्जीबिशन हम लोगों ने ऑर्गेनाइज किया। वैसे ये साइंस एग्जीबिशन हर साल होता है, लेकिन इस साल हम लोगों ने बच्चों के इंटेलेक्चुअल को यूटिलाइज किया है।
हम लोगों ने उनको टॉपिक दिया, उन्होंने अपना जो भी इनोवेटिव आइडियाज़ है उसके अंदर ऐड करके इसको उन्होंने बहुत ही अच्छे तरीके से प्रेजेंट किया। प्रेजेंटेशन बहुत इंपॉर्टेंट होता है बच्चों के लिए, क्योंकि बना तो लेंगे, पेरेंट्स हेल्प करते हैं, टीचर्स हेल्प करते हैं, लेकिन उसको प्रेजेंट करना बहुत ज़रूरी होता है। When the student is going to tell something about their innovation, that is most important thing. Then we know कि हाँ, बच्चे ने किस कुछ सीखा है, क्योंकि वो उसकी खुद की काबिलियत है। ये सारी चीज़ें हम लोगों के स्कूल के जो स्टाफ्स हैं, जितने टीचर्स हैं, चाहे वो टीचिंग स्टाफ हो या हमारे एक मतलब नॉन टीचिंग स्टाफ, सबके साथ मिलकर ये काम हम लोग अच्छे तरीके से कंप्लीट करते हैं। ये टीम वर्क था हमारा और ये टीम वर्क में हम लोगों ने बच्चों के अंदर भी ये टीम वर्क देखा, क्योंकि कभी कहीं कहीं हम लोगों ने बच्चों को ग्रुप वर्क काम करने के लिए दिया हुआ है टीम वर्क में, उन्होंने बहुत अच्छे तरीके से इस चीज़ों को दिखाया है। जब एक्सटर्नल आए तो वो भी बहुत खुश थे कि बच्चों ने बहुत अच्छे तरीके से इसको प्रेजेंट किया। सिर्फ साइंस एग्जीबिशन ही एक ऐसा चीज़ नहीं है जहाँ से हम बच्चों की इंटेलेक्चुअलिटी को क्या उनके कैपेबिलिटी को हम देखते हैं। बहुत सारे ऐसे दूसरी चीज़ें भी होती हैं स्कूल में, कंपटीशन, डिबेट कंपटीशन हो गया या फिर स्पोर्ट्स हो गया या फिर ओलंपियाड का एग्ज़ाम हो गया या फिर कोई क्विज कंपटीशन हो गया, हर किसी चीज़ में हम बच्चों की इंटेलेक्चुअलिटी को देख सकते हैं। ये सारी चीज़ें टीचर्स तो उनको हेल्प करते हैं करते हैं, प्लस में अपने पेरेंट्स को भी, बच्चों के पेरेंट्स को भी बहुत ज़्यादा उनको थैंकफुल हूँ कि they are very much encouraging their children. अगर उनका एनकरेजमेंट नहीं होगा तो ये कभी भी कोई भी इवेंट हमारे स्कूल में सक्सेसफुल नहीं हो सकता। उनका होना ज़रूरी होता है। आज जिस तरह से साइंस एग्जीबिशन में सारे पेरेंट्स यहाँ पे प्रेजेंट थे, बच्चों ने क्या बोला वो तो इम्पोर्टेंट था, लेकिन जब पेरेंट्स सारे आ जाते हैं ना तो बच्चों के अंदर जो जोश, जो एनकरेजमेंट बढ़ता है ना, वो सारी चीज़ें देखने लायक होती हैं। तो thanks to parents जिन्होंने यहाँ पर आए, आके उन्होंने बहुत अच्छी तरीके से इस इवेंट को
ସୁଜାତା ସ୍ୱାଇଁ, ହାଇଟେକ୍ ସ୍କୁଲର ଜଣେ ଟିଚର। ଆଜି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ହୋଇଥିଲା। ତ ସ୍କୁଲ ଆରମ୍ଭ ହେବା ଦିନଠାରୁ ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ହେଇ ଆସୁଛି। ତ ସାଇନ୍ସ ଏକ୍ଜିବିସନ୍ ପ୍ରତିବର୍ଷ ହେବା ଦ୍ୱାରା ଯେଉଁ ପିଲାମାନେ ପାର୍ଟିସିପେଟ୍ କରୁନାହାନ୍ତି, କରୁଛନ୍ତି, ଯେଉଁ ପିଲାମାନେ କରୁଛନ୍ତି ତାଙ୍କର ତ ଆହୁରି ଆଗ୍ରହ ହେଉଛି, ଯେଉଁମାନେ ନ କରୁଛନ୍ତି ତାଙ୍କର ବି ଆଗ୍ରହ ହେଉଛି। ସେମାନେ ବି ବିଗତ ବର୍ଷ ନ କରିଥିଲେ ବି ଏ ବର୍ଷ ସେମାନେ ବି କରୁଛନ୍ତି।
ସ୍ୱର୍ଣ୍ଣପ୍ରଭା ସାହୁ, ମୁଁ ହାଇଟେକ୍ ପବ୍ଲିକ୍ ସ୍କୁଲର ଜଣେ ଟିଚର। ତ ପ୍ରତିବର୍ଷ ଆମର ସାଇନ୍ସ ଏକ୍ଜିବିସନ୍ ହୁଏ, ଏଥର ବି ହେଇଛି। ତ ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି। ଖାସ୍ କରି ନର୍ସରୀ, LKG, UKG ପିଲାମାନେ ଯେଉଁମାନେ ଠିକ୍ସେ କଥା ବି କହିପାରୁନାହାନ୍ତି, ସେମାନେ ବହୁତ ଭଲ ପ୍ରେଜେଣ୍ଟେସନ୍ ବି କରି ଜାଣିଛନ୍ତି, ମଡ଼େଲ ବି ବନେଇଛନ୍ତି, ସେଥିରେ ବି କହୁଛନ୍ତି ସେମାନେ ସେ ବିଷୟରେ।
नमस्कार, मेरा नाम है रुद्राणी बेहरा और हमारे स्कूल का आज थर्ड साइंस एग्जीबिशन का प्रोग्राम हुआ था और बहुत सारे बच्चे इसमें पार्टिसिपेट किए थे और पार्टिसिपेट करने के दौरान बहुत बच्चे का डेवलपमेंट स्किल भी हुआ। और ये सब ऑर्गेनाइजेशन करने के दौरान क्या होता है ना, बच्चे मतलब साल भर उनका पढ़ने लिखने में चला जाता है, तो बीच बीच में ऐसे ऑर्गेनाइजेशन करने के दौरान ना बच्चे का स्किल डेवलपमेंट होता है और वो उनका थोड़ा ज्ञान भी ज़्यादा बढ़ता है।
Thank you. Science exhibition हुआ जो बहुत इनोवेटिव हुआ, बच्चों ने बहुत अच्छा किया और बच्चों को इससे और ज़्यादा नॉलेज मिलेगा, वो साइंस में और आगे जा सकते हैं। उन्होंने छोटे नर्सरी से लेके नाइन्थ स्टैंडर्ड तक सारे बच्चों ने बहुत अच्छा किया।
Morning, my name is Niveta. I am a staff in Hitech Public School. Today we organize science exhibition in our school. It explores the science knowledge of our students. I think it's the first step for our students to become a little genius. From nursery to standard 9th, today we conduct a science exhibition. Thank you.
Nirakar Sahu, ମୋ ଝିଅ ଏଠି ପାଠ ପଢ଼ୁଛି ଷ୍ଟାଣ୍ଡାର୍ଡ଼ ୱାନ୍ରେ। ଆଉ ଆଜି ସାର୍ଙ୍କ ଦ୍ୱାରା ଆଜି ନିମନ୍ତ୍ରଣ କରାଯାଇଥିଲା, ଆମେ ସମସ୍ତେ ଗାର୍ଡ଼ିଆନ୍ ମାନେ ଆସିଥିଲୁ। ଆଉ ଏଠି ସବୁ ବହୁତ ବହୁତ ପିଲାମାନେ ଆସିଛନ୍ତି ଏବଂ ସମସ୍ତେ ନିଜ ନିଜର କ୍ୱାଲିଟି ହିସାବରେ ନିଜ ନିଜର ଦକ୍ଷତାକୁ ଏଠି ପ୍ରମାଣ କରୁଛନ୍ତି। ନିଜ ନିଜର ସବୁ ବେଷ୍ଟ ପ୍ରୋଗ୍ରାମ ନେଇକି ଏଠିକି ଆସିଛନ୍ତି, ତାଙ୍କ ପ୍ରୋଜେକ୍ଟ ସବୁ ୱାର୍କ ନେଇକି।
ପୃଷ୍ଟି, ମୋର ପୁଅ ପ୍ରିୟାଂଶୁ ପୃଷ୍ଟି ଏ ସ୍କୁଲରେ ବିଦ୍ୟା ଅଧ୍ୟୟନ କରୁଛି, ଯିଏକି ତାର ବିଦ୍ୟାଗତ ଟିକେ ବୃଦ୍ଧି କରିବା ପାଇଁ ଏବଂ ତାକୁ ଉତ୍ସାହ ବଢ଼ାଇବା ପାଇଁ ଆମେମାନେ ଏଠାରେ ଯୋଗଦାନ ଦେଇଛୁ। ଆମେ ସବୁ କ୍ଲାସ୍ ବୁଲିକି ଦେଖିକି ଆସିଲୁ ଯେ ପିଲାମାନେ ବହୁତ ସୁନ୍ଦର କରିଛନ୍ତି ଆଉ ଭଲ ହିଁ କରିଛନ୍ତି।
ସାହୁ। ଆଜି ଆମର ହାଇଟେକ୍ ପବ୍ଲିକ୍ ସ୍କୁଲରେ ଆମର ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହେଇଥିଲା, ଯାହାଫଳରେ କି ଆମର ଏଇଟା ପ୍ରତି ବର୍ଷ ଏଇଟା ଆମର ଅନୁଷ୍ଠିତ ହେଉଛି।
ଯାହାଫଳରେ କି ଆମେ ପିଲାମାନଙ୍କୁ ସାଇନ୍ସର ବହୁତ ସାରା ବେନିଫିଟ୍ ଆଉ ସାଇନ୍ସର ଆମର ବହୁତ ସାରା ମେରିଟ୍ ଡିମେରିଟ୍ ବିଷୟରେ ସେ ଆମର ଏଇଠି ରିପ୍ରେଜେଣ୍ଟ କରିଥିଲେ, ଯାହାଫଳରେ କି ପିଲାଙ୍କର ସାଇନ୍ସ ଉପରେ ବହୁତ ସାରା ଏକ୍ସପିରିଏନ୍ସ ଗେନ୍ ହେଇଛି।
हम यहाँ आके हमको बहुत अच्छा लगा, क्योंकि बच्चों को तो एक्सपीरियंस और बड़े होंगे और भी पढ़ेंगे, ये करेंगे तो और भी अच्छा लगेगा। तो हम ये देखते हैं, बच्चे बहुत ही इंटेलिजेंट हैं, फिर भी और उनको इंस्पायर करने के लिए।
ମୁଁ ସମରେନ୍ଦ୍ର ଦାସ। ମୋର ପୁଅ କୁମାର ଆଦିତ୍ୟ ହାଇଟେକ୍ ସ୍କୁଲରେ ପାଠ ପଢ଼ୁଛି। ଆଜି ତାଙ୍କର ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଅଛି। ମୁଁ ଆସିଥିଲି ଗାର୍ଡ଼ିଆନ୍ ହିସାବରେ ଦେଖିବା ପାଇଁ। ଦେଖିଲା ପରେ ମୁଁ ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 9 ପର୍ଯ୍ୟନ୍ତ ଏଠି ସାଇନ୍ସ ଏକ୍ଜିବିସନ୍ ଚାଲୁଅଛି। ମୁଁ ଦେଖିଲି, ଗୋଟେ ଗୋଟେ କ୍ଲାସ୍ର ପିଲାମାନଙ୍କୁ ସବୁ ବୁଲିକି ଦେଖିଲି। ବିଭିନ୍ନ ପ୍ରକାର ସାଇନ୍ସ ଏକ୍ଜିବିସନ୍ କରୁଛନ୍ତି। ବଡି ପାର୍ଟସ୍ ପାଖରୁ maths, digestive system, means of transport, ବିଭିନ୍ନ ପ୍ରକାର ତାଙ୍କ
ତ ଏଇଟା ବହୁତ ଭଲ ଗୋଟେ ପାର୍ଟ, ଯେଉଁଟାକି ଗୋଟେ ଏକ୍ଜିବିସନଟା ଗୋଟେ ନିହାତି ଦରକାର ଏଇଥିପାଇଁ ଯେ ପିଲାମାନଙ୍କର ଗୋଟେ ମାନେ ବୁଷ୍ଟ ଗୋଟେ ତାଙ୍କୁ ଦେବ, ଯାହାଫଳରେ କି ତାଙ୍କର ଭୟ ରହିବ ନାହିଁ। ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ ତାଙ୍କର ଭୟ ରହିବ ନାହିଁ। ସେମାନେ କେମିତି ଭଲ ଏତେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ବନେଇଛନ୍ତି ଯେ ମାନେ ଏତେ ଛୋଟ ବୟସରେ ସେ ପିଲାମାନେ ଏମିତି ସବୁ ଦେଖିଛନ୍ତି, କରିଛନ୍ତି ପ୍ରୋଜେକ୍ଟ, ଯେଉଁଟାକି ମୁଁ ଦେଖିଲି।
ସାହୁ। ଆମ ସ୍କୁଲ ହେଉଛି ହାଇଟେକ୍ ପବ୍ଲିକ ସ୍କୁଲ। ଆଜି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ସାଇନ୍ସ ଏକ୍ଜିବିସନ୍ ଆମର ଲଗାତାର ସବୁ ବର୍ଷ ହେଇ ଆସୁଛି। ଏଇ ବର୍ଷ ମଧ୍ୟ ସାଇନ୍ସ ଏକ୍ଜିବିସନରେ ପାଖାପାଖି 70%ରୁ 80% ପିଲା ଭାଗ ନେଇଥିଲେ। ସାଇନ୍ସ ଏକ୍ଜିବିସନରେ ପ୍ରତ୍ୟେକ ପିଲା ଯେଉଁ ପାର୍ଟିସିପେଟ୍ କରିଥିଲେ, ତାର ବହୁତ ଭଲ ବେନିଫିଟ୍ ଆମ ପଡ଼ିଥିଲା। ପିଲାମାନେ ଜାଣିପାରିଲେ ଯେ ସେମାନେ
From Hi-Tech Public School. ଆଜି ହେଉଛି ଆମ ସ୍କୁଲର ସାଇନ୍ସ ଏକ୍ଜିବିସନ୍, ତୃତୀୟତମ ସାଇନ୍ସ ଏକ୍ଜିବିସନ୍। ଆମ ସ୍କୁଲରେ ପ୍ରାୟ ପ୍ରତିବର୍ଷ ସବୁ ପିଲା କିଛି ନା କିଛି ପାର୍ଟିସିପେଟ୍ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ 80% ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ନିଜର ଏଫର୍ଟ ବହୁତ ଭଲ ଭାବରେ ଦେଇଛନ୍ତି। ଆଉ ଏଇ ସାଇନ୍ସ ଏକ୍ଜିବିସନ୍ କରିବାର ଗୋଟେ ମାତ୍ର ଆମର ଏମ୍ ହେଉଛି କି ଆମ ଏଇଟା ଗୋଟେ
Panda, High-Tech Public School in charge. Sir, today I am very much glad to inform you and share my feelings that students are celebrating our science exhibition in our schools. And this is a very great moment for us where the third science exhibition celebrating in our school and students are sharing their innovative ideas.
Satpathy. This year we have organized a science exhibition and it is only possible due to all our staff's efforts, and especially students are so much excited and they are show their potential by creating innovative ideas in their working models, and parents also so much excited.
I'm Himanshu Panda from High-Tech School and ଆଜି ଆମ ସ୍କୁଲରେ ଯେ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଛି। ଏହି ସାଇନ୍ସ ଏକ୍ଜିବିସନରେ ଯେକୌଣସି ପିଲା, ଆମର ଷ୍ଟୁଡେଣ୍ଟ ମାନେ ବହୁତ ପାର୍ଟିସିପେଟ୍ କରିଥିଲେ। ପ୍ରାୟ 80% ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ। ତାଙ୍କର ପୋଟେନ୍ସିଆଲ, ତାଙ୍କର ଆବିଲିଟି, ତାଙ୍କର ସ୍କିଲ୍ ଏଇ ପ୍ରୋଜେକ୍ଟ ମାଧ୍ୟମରେ, ପୋର୍ଟଫୋଲିଓ ମାଧ୍ୟମରେ ଆମକୁ ଦେଖିଲେ ଟିଚରମାନଙ୍କୁ, ଗେଷ୍ଟ।
मेरा नाम शशि परिडा है। मैं हाईटेक पब्लिक स्कूल का एओ सर हूँ। तो आज का हम लोग था प्रोग्राम साइंस एग्जीबिशन। तो साइंस एग्जीबिशन इसलिए हम लोग करते हैं क्योंकि बच्चे का एनकरेज थोड़ा बढ़े, साइंस में थोड़ा नॉलेज आए। ऐसे भी तो हाईटेक तो साउथ ईस्टर्न का एजुकेशनल हब है, तो हम लोग हाईटेक का एक तो छोटा सा पार्ट है, तो उसमें कोई हरदम हम लोग कोशिश करते हैं कि कैसे आगे बढ़ाया जाए। ये एरिया में, रूरल एरिया में एक तो डेवलप स्कूल देना, हमेशा यही हम लोग का मकसद रहता है। अब उसके लिए तो
ପିଲାମାନେ ଯାଉଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ପ୍ୟାରେଣ୍ଟସ୍ ଏବଂ ସେମାନେ ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ ଆସିଛି, ସେମାନେ ଧରିକି ଯାଉଛନ୍ତି। ପ୍ରଥମେ ମୋର ପଛପଟ କ୍ୟାମେରାରେ ବର୍ତ୍ତମାନ ସ୍କୁଲ ଗାଡ଼ି ଅଲରେଡ଼ି ବାହାରି ଯାଇଛି ଆଉ ଛୋଟ ଛୋଟ ଗାଡ଼ିରେ ବି ବହୁତ ପିଲା ଆସନ୍ତି, ଯାଉଛନ୍ତି। ସେ ଦୃଶ୍ୟ ରହିଛି ହାଇଟେକ୍ ପବ୍ଲିକ ସ୍କୁଲର।
तो आज ये इवेंट्स ख़त्म होने के बाद मैं बहुत ज़्यादा थैंकफुल हूँ हमारे ऑर्गेनाइजेशन के हायर अथॉरिटी को, जिन्होंने हमें अच्छे तरीके से फंड किया ताकि हम इसको अच्छे तरह से रन कर सके। दूसरा, हम अपने पेरेंट्स को मैं धन्यवाद बोलना चाहूँगी, जिन्होंने बहुत ही एनकरेजमेंट के साथ, बहुत ही जोश के साथ बच्चों का सपोर्ट किया। दूसरा, मेरे पूरी टीम को, जिन्होंने मेरा साथ दिया और इस स्कूल के डेवलपमेंट में अपना 110% दिया। Thank you so much.
ଆଶା କରୁଛି ଆମର ଆଜିର ଯେଉଁ ସାଇନ୍ସ ଏକ୍ଜିବିସନ୍ ଚାଲିଥିଲା ହାଇଟେକ୍ ପବ୍ଲିକ ସ୍କୁଲରେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଏଇଭଳି ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।